ଲକ୍ଷ୍ୟସ୍ଥଳର ପଥ ଯେତେ ବି କଠିନ ହେଉନା କାହିଁକି, ନିଜର ଇଚ୍ଛା ଶକ୍ତି ଆଉ ଆତ୍ମବିଶ୍ୱାସ ଯଦି ଥିବ, ସେ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚି ପାରିବ। ଏଥିରେ ତିଳେ ମାତ୍ରାରେ ସନ୍ଦେହ ନାହିଁ। ସବୁ ଜିନିଷର ମୂଲ୍ୟ ସମୟ ଆସିଲେ ଜଣାପଡ଼ିଥାଏ। ଯେମିତିକି ଆମକୁ ଅମ୍ଳଜାନ ସବୁଦିନେ ମାଗଣାରେ ମିଳିଥାଏ, ମାତ୍ର ତାର ମୂଲ୍ୟ କେହି ବୁଝନ୍ତି ନାହିଁ। ମୂଲ୍ୟ ସେତେବେଳେ ବୁଝନ୍ତି ଯେତେବେଳେ ଡାକ୍ତରଖାନା ଖଟରେ ଅମ୍ଳଜାନର ମହଙ୍ଗା ପଡ଼ିଥାଏ। ଭଗବାନଙ୍କ ଅଦାଲତରେ ଓକିଲ ଦରକାର ନାହିଁ। ନୀରବ ରୁହନ୍ତୁ, କର୍ମ କରି ଚାଲନ୍ତୁ, ସମସ୍ତଙ୍କର ହିସାବ ବି ଚାଲିଛି। ବାଟରେ ଗଲାବେଳେ ଯଦି ଆପଣ ମନ୍ଦିର ଦେଖନ୍ତି, ପ୍ରଣାମ କି ପ୍ରାର୍ଥନା କର କି ନ କର ଚଳିବ, କିନ୍ତୁ ଯଦି ବାଟରେ ଆମ୍ବୁଲାନ୍ସ ଦେଖନ୍ତି, ନିଶ୍ଚୟ ପ୍ରାର୍ଥନାଟେ କରିବେ। କିଏ ଜାଣେ, ଆପଣଙ୍କ ପ୍ରାର୍ଥନା ଦ୍ୱାରା କାହା ଜୀବନ ବଞ୍ଚିପାରିବ। ଛୋଟ ଭୁଲ ହଉ କିମ୍ବା ବଡ଼ ଭୁଲ ହଉ, ଭୁଲ ତ ଭୁଲ ହିଁ ହେଇଥାଏ। ଏହାକୁ ଅଣଦେଖା ନ କରି ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ। କାହିଁକି ନା ଗୋଟିଏ ଛୋଟ କଣା ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼ାଇ ଦେବାର କ୍ଷମତା ରଖିଥାଏ। ଜୀବନରେ ଯଦି କାହା ପାଇଁ କିଛି ଭଲ କରିଛନ୍ତି, ତାହା କେବେ ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ କରିଛନ୍ତି, ହୁଏତ ସେ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର କେବେ ଭୁଲନ୍ତିନି। କେଉଁ ରାସ୍ତାରେ ହେଉ କି କାହା ମାଧ୍ୟମରେ ହେଉ, ଆପଣଙ୍କ ଭଲ କର୍ମର ମୂଲ୍ୟ ଆପଣଙ୍କୁ ନିଶ୍ଚିନ୍ତ ଫେରାଇ ଦେବେ। ଜୀବନରେ କ'ଣ ବା ଅଛି? ସେଥିପାଇଁ ଧର୍ମକୁ କେବେ ଅଣଦେଖା କର ନାହିଁ। ଆସିଲା ବେଳେ ଗତ ଜନ୍ମର ପାପ ପୁଣ୍ୟ ନେଇକି ଆସିଛେ, ଗଲାବେଳେ ଏ ଜନ୍ମର ପାପ ପୁଣ୍ୟ ନେଇକି ଯିବା। ସେଥିପାଇଁ କି ବୈକୁଣ୍ଠପୁର ଯିବାକୁ ଚେଷ୍ଟା କରନ୍ତୁ। ମନରେ କେବେ ନର୍କପୁରକୁ ଯିବାକୁ ଚିନ୍ତା କରନ୍ତୁ ନାହିଁ।